ସାମ୍ପ୍ରତିକ କରୋନାର ଦ୍ୱିତୀୟ ଲହର ମନୁଷ୍ୟ ଜୀବନକୁ ଭୀତିତ୍ରସ୍ତ କରି ପକାଇଛି। ସରକାର ନାଗରିକମାନଙ୍କ ଜୀବନ ସୁରକ୍ଷିତ ରଖିବାକୁ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ୍ ଲଗାଇଛନ୍ତି। ଏକଥାକୁ ଲକ୍ଷ୍ୟ ରଖି ଜୁନିୟର ରେଡ୍କ୍ରସ୍ ସାଲେଭଟା ପ୍ରାଥମିକ ବିଦ୍ୟାଳୟ ଓ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ କରୋନା ସଚେତନତା ସହ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ ସାଲେଭଟା କ୍ଲଷ୍ଟର ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସାଲେଭଟା ସ୍କୁଲର ପ୍ରଧାନ ଶିକ୍ଷକ ତଥା ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ଦୁର୍ଯ୍ୟୋଧନ ପଶାୟତ ଏବଂ ଖଲିଆପାଲି ସ୍କୁଲର ପ୍ରଧାନ ଶିକ୍ଷକ ଦଶରଥ ପଟେଲ ମିଳିତ ଭାବରେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ରବିଚନ୍ଦ୍ର ପଶାୟତ, ସମ୍ମାନିତ ଅତିଥି ଭାବେ ସଇଁତଲା ବ୍ଲକ ଡେଙ୍ଗ ହାଇସ୍କୁଲର କାଉନସିଲର ତଥା ସମାଜସେବୀ ଶିକ୍ଷକ ରାମନାରାୟଣ ଦାସ, ସାଲେଭଟା ସିଆର୍ସିସି ସଦାନନ୍ଦ ଭୋଇ, ଖଲିଆପାଲି ୱାର୍ଡ ମେମ୍ବର ଶ୍ରୀମତୀ ଭୂମିସୀତା କୁମ୍ଭାର, ସେଞ୍ଚୁରିଆନ୍ ସ୍କୁଲର କାଉନସିଲର ଚନ୍ଦ୍ରଶେଖର ସେଠ ଯୋଗ ଦେଇଥିଲେ। ରେଡ୍କ୍ରସ୍ କର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଲୋଗାନ ଦେଇ ଓ ଡ୍ରମ୍ ବାଜା ବଜାଇ ମାସ୍କ ପରିଧାନ କରିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ପାଳନ କରିବା ଏବଂ ଯୋଗ୍ୟ ବ୍ୟକ୍ତିମାନେ କରୋନା ଟିକା ନେବାକୁ ସଚେତନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଶାୟତ ସ୍ୱଚ୍ଛତା ବାର୍ତ୍ତା ଦେବା ସହିତ ନିଜେ ଧୋଇବାର ସଠିକ୍ ପ୍ରଣାଳୀ ପ୍ରଦର୍ଶନ କରି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଗ୍ରାମର ଆର୍ଥିକ ଅନଗ୍ରସର ପରିବାରକୁ ଶୁଖିଲା ଖାଦ୍ୟ, ସାବୁନ ବଣ୍ଟନ କରିବା ସହିତ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ମୋ ନାଁ ଦୁର୍ଯ୍ୟୋଧନ ପଶାୟତ, କାଉନସିଲର, ରେଡ଼କ୍ରସ୍। ଆଜି ଆମେ ଜୁନିୟର ରେଡ଼କ୍ରସ୍ ୟୁନିଟ୍ ସାଲେଭଟା ପ୍ରାଥମିକ ବିଦ୍ୟାଳୟ ଏବଂ ଖଲିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମରେ ଆଜି ଆମେ ସାଲେଭଟା ପଞ୍ଚାୟତର ଖଲିଆପାଲି ଗାଁରେ ପହଞ୍ଚିଛୁ। ଆଜି ଆମେ ଡ୍ରମ୍ ବାଜା ବଜାଇ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଲୋଗାନ ଦେଇ ଲୋକମାନଙ୍କୁ କରୋନାର ଦ୍ୱିତୀୟ ଲହରୀକୁ ଆମେ କିଭଳି ଭାବରେ ପ୍ରତିହତ କରିପାରିବା, ତାପରେ ଆମେ ବୁଝେଇଛୁ। ସବୁବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, 20 ସେକେଣ୍ଡରୁ 30 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ ଲୋକମାନଙ୍କୁ ହାତ ଧୁଆର ସୋପାନ ବିଷୟରେ ଆମେ ବୁଝେଇଛୁ। ଏତଦ୍ ବ୍ୟତୀତ ଏଇ ଖଲିଆପାଲି ଗାଁର ଆର୍ଥିକ ଅନଗ୍ରସର 20ଟି ପରିବାରକୁ ଶୁଖିଲା ଖାଦ୍ୟ, ସାବୁନ, ସାନିଟାଇଜର ବଣ୍ଟନ କରାଯାଇଛି। ଏତଦ୍ ବ୍ୟତୀତ ଗାଁର ସମସ୍ତ ବ୍ୟକ୍ତିଙ୍କୁ ମାସ୍କ ବଣ୍ଟନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।